ଡକାୟତି ଉଦ୍ୟମ କରୁଥିବା ବେଳେ ଡକାୟତ ଓ ପୋଲିସର ଗୁଳି ବିନିମୟ। ପୋଲିସ ଏନକାଉଣ୍ଟର ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଗୁରୁତର ଓ ତାର ସହଯୋଗୀ ଓମପ୍ରକାଶ ମହାଳିକ ଥାନାରେ ଅଟକ। ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଚଢ଼େୟା ଅଞ୍ଚଳରେ ଏହି ଦୁଇ ଅପରାଧୀ ଏକ ମୋଟରସାଇକେଲରେ ବନ୍ଧୁକ ଧରି ଡକାୟତ ପାଇଁ ଯାଉଥିବା ବେଳେ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ସମେତ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୋଲିସ ଏହି ଦୁଇ ଜଣଙ୍କୁ ଅଟକାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏହି ଦୁଇ ଡକାୟତ ପୋଲିସକୁ ଦେଖି ପୋଲିସ ଉପରକୁ ଚଳାଇଥିଲେ ଗୁଳି। ତେଣୁ ପୋଲିସ ବାଧ୍ୟ ହୋଇ ନିଜର ଆତ୍ମରକ୍ଷା କରିବା ପାଇଁ ପାଲଟା 3 ରାଉଣ୍ଡ ଗୁଳି ଦୁର୍ଦ୍ଦାନ୍ତ ଅପରାଧୀ ଉପରକୁ ଚଳାଇଥିଲା। ଫଳରେ ବାପି ପାଣିଙ୍କ ଦୁଇ ଗୋଡ଼ରେ 3ଟି ଗୁଳି ବାଜିଛି। ତେଣୁ ତାଙ୍କୁ ପ୍ରଥମେ ଗୁରୁତର ଭାବରେ ଭଦ୍ରକ ଚିକିତ୍ସାଳୟରେ ଭର୍ତ୍ତି, ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ ନିକଟରୁ ଜବତ ହୋଇଛି ବନ୍ଧୁକ। ତେବେ ଏହି ଆସାମୀଙ୍କ ମଧ୍ୟରୁ ମୁଖ୍ୟ ଡକାୟତ ବାପି ପାଣିଙ୍କ ନାମରେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଥାନାରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ଏପରିକି ଏହି ଅପରାଧୀ ଦୁଇ ଜଣ 2 ଦିନ ପୂର୍ବରୁ ଗୁଳି ଚଳାଇ ଟଙ୍କା ଓ ସୁନା ଲୁଟ୍ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଅନ୍ୟପଟରେ ଡକାୟତଙ୍କୁ କାବୁ କରିବା ଉଦ୍ୟମ କରୁଥିବା ବେଳେ ଡକାୟତଙ୍କ ଆକ୍ରମଣରେ 5 ଜଣ ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିର ଘର ଚାନ୍ଦବାଲି ଅଞ୍ଚଳରେ ହୋଇଥିଲା ବେଳେ ତାର ସହଯୋଗୀ ଓମପ୍ରକାଶ ମହାଳିକଙ୍କ ଘର ବାସୁଦେବପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି।
ବିଗତ କିଛି ଦିନ ହେବ ଭଦ୍ରକ ସହର ଏବଂ ତାର ଉପକଣ୍ଠରେ କିଛି ରାହାଜାନୀ ଏବଂ ଡକାୟତି ଘଟଣା ଘଟିଥିଲା, ଯେଉଁଥିରେ କ୍ରିମିନାଲ ମାନେ ଫାୟାର ଆର୍ମର ୟୁଜ୍ କରିଥିଲେ। ତ ତାକୁ ଆଖି ଆଗରେ ରଖି ଆମର ସବୁ ଥାନା ତରଫରୁ ତଦନ୍ତ କରାଯାଉଥିଲା ଏବଂ କ୍ରିମିନାଲ ମାନଙ୍କୁ ଠାବ କରିବା ପାଇଁ ଚେଷ୍ଟା ଚାଲିଥିଲା। ଗତ 13 ତାରିଖରେ ଗୋଟେ କେସ୍ ହେଇଥିଲା, ଆରଡ଼ି ଛକ ନିକଟରେ ଗୋଟେ ମେଡ଼ିସିନ ଦୋକାନରୁ ଡକାୟତି କରିଥିଲେ ଡକାୟତ ମାନେ। ସେଇ କେସ୍କୁ ରୁରାଲ ଥାନାରେ କେସ୍ ରୁଜୁ ହେଇଥିଲା ଏବଂ ତାକୁ ମଧ୍ୟ ତଦନ୍ତ ହେଉଥିଲା। ତ ସେମାନଙ୍କୁ ଧରିବା ପାଇଁ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଏବଂ ତାଙ୍କର ଥାନାର କିଛି ଅଫିସରଙ୍କୁ ନେଇ ଗୋଟିଏ ଟିମ୍ କରି ସେ କ୍ରିମିନାଲ ମାନଙ୍କୁ ଠାବ କରିବାକୁ ଚେଷ୍ଟା କରୁଥିଲେ। ଆଜି ଦ୍ୱିପହର ସମୟରେ ସେ ଖବର ପାଇଥିଲେ ଯେ ସେଇ ଘଟଣାର ମୁଖ୍ୟ ଆସାମୀ ବାପି ପାଣି ଏବଂ ତାର ସହଯୋଗୀ ଓମପ୍ରକାଶ ମଲ୍ଲିକ ଗୋଟେ ବାଇକରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ତାଙ୍କୁ ପିଛା କରି କରି ସେମାନେ ସେଇ ରୁରାଲ ଥାନା ଏରିଆର ଚଢ଼େଇଆ ନିକଟରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଧରିବାକୁ ଚେଷ୍ଟା କଲାବେଳେ ସେମାନେ ପୁଲିସ ନିକଟରୁ ଖସି ପଳେଇ ପୁଲିସ ଉପରକୁ ଅତର୍କିତ ଭାବରେ ଫାୟାରିଂ କରୁଥିଲେ, ଯେଉଁଥିରେ ପୁଲିସ ଟିମ୍ର ସଦସ୍ୟମାନେ ନିଜର ଆତ୍ମରକ୍ଷା ପାଇଁ ସେଠାରେ ପାଖରେ ଯାହା କିଛି ଆଭେଲେବୁଲ୍ କଭର ଥିଲା ସେଠି କଭର ନେଇଥିଲେ। କିନ୍ତୁ ବାରମ୍ବାର ଫାୟାରିଂ କରିବା ଦ୍ୱାରା ପୁଲିସ ତରଫରୁ ତାକୁ ଧରିବା ପାଇଁ ଏବଂ ନିଜ ଆତ୍ମରକ୍ଷା ପାଇଁ ପୁଲିସ ତରଫରୁ ମଧ୍ୟ ନିଜ ସର୍ଭିସ ପିସ୍ତଲରୁ ଫାୟାରିଂ କରାଯାଇଥିଲା। ସେ ଫାୟାରିଂରେ ବାପି ପାଣି ଯିଏ ମୁଖ୍ୟ ଆସାମୀ ସେ ଇଞ୍ଜୁର୍ଡ ହେଇଛନ୍ତି। ତାଙ୍କର ଦୁଇଟି ଗୋଡ଼ରେ ତିନୋଟି ଗନସଟ୍ ଇଞ୍ଜୁରି ହେଇଛି, ଯାହାକି ପୁଲିସ ତରଫରୁ ଫାୟାରିଂ କରାଯାଇଛି। ବାକି ତାଙ୍କ ସହଯୋଗୀଙ୍କୁ କୌଣସି ଗନସଟ୍ ଇଞ୍ଜୁରି ହେଇନାହିଁ। ଉଭୟଙ୍କୁ ସେଠାରୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ବାପି ପାଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଏବେ ଯାଏ ଆମ ପାଖରେ ଆମେ ଯାହା ତଦନ୍ତ କରି ଜାଣିପାରିଛୁ, 20ରୁ ଉର୍ଦ୍ଧ୍ୱ କେସ୍ କେବଳ ଭଦ୍ରକ ଜିଲ୍ଲାରେ ସେମାନଙ୍କ ନାଁରେ ରହିଛି, ଯେଉଁଗୁଡ଼ିକ କି ପ୍ରାୟ ରବରି ଏବଂ ଡକାୟତି ଭଳି ଘଟଣା। ଆମେ ଏବେ ଅନୁସନ୍ଧାନ ତାକୁ ଜାରି ରଖିଛୁ ଏବଂ ଆମେ ତଥ୍ୟ ସଂଗ୍ରହ କରୁଛୁ ଯେ ଆମର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସେମାନେ କେତେ କେଉଁଠି କ୍ରାଇମ୍ କରିଛନ୍ତି। ଅଧିକ ତଥ୍ୟ ମିଳିଲା ପରେ ତଦନ୍ତ ଆମେ ଆଉ ଟିକେ ଆଗକୁ ନେଇପାରିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।